ଗଞ୍ଜାମ ଜିଲ୍ଲାର ସୋରଡ଼ା ପଞ୍ଚାୟତ ସମିତିର ସିଦ୍ଧପୁର ପଞ୍ଚାୟତର ପଦ୍ମପୁର ଗ୍ରାମର ଏକ ଶିକ୍ଷିତ ଯୁବକ, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଥିବା ହିଞ୍ଜିଳିକାଟୁ ଅଟୋନମସ୍ ମହାବିଦ୍ୟାଳୟର ବିଜ୍ଞାନ ବିଭାଗର ଜଣେ ଛାତ୍ର ନିଜର ଇଚ୍ଛାଶକ୍ତି ବଳରେ ପ୍ରଥମ କରୋନା ମହାମାରୀ ସମୟରେ ହିଞ୍ଜିଳିକାଟୁ ନିଜ ଶିକ୍ଷାନୁଷ୍ଠାନଠାରୁ ନିଜ ଗ୍ରାମ ପଦ୍ମପୁରକୁ 50 କିଲୋମିଟର ନିଜେ ସାଇକେଲର ଆଗରେ ଏକ ପ୍ଲାକାର୍ଡ ଜରିଆରେ ସଚେତନତା ପଟା ବାନ୍ଧି ବାଟରେ ବାଟୋଇମାନଙ୍କୁ କରୋନା ମହାମାରୀର ଭୟାବହତାକୁ ନେଇ ମାସ୍କ ବ୍ୟବହାର ସାଙ୍ଗକୁ ସାମାଜିକ ଦୂରତା ରକ୍ଷା କରିବା ସହିତ ନିଜର ହାତକୁ ସାବୁନ କିମ୍ବା ସାନିଟାଇଜରରେ ବାରମ୍ବାର ଧୋଇବା ଓ ଅଯଥା ଜନଗହଳି ନ କରିବା ବାର୍ତ୍ତାକୁ ନିଜର ଶିକ୍ଷା କ୍ଷେତ୍ରଠାରୁ ନିଜ ଗାଁ ପଦ୍ମପୁର ପର୍ଯ୍ୟନ୍ତ 50 କିଲୋମିଟର ସଚେତନତା ସୃଷ୍ଟି କରିଛନ୍ତି। ବର୍ତ୍ତମାନ ଦ୍ୱିତୀୟ ଲହରର ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନାର ଗ୍ରାସ ଦେଶର ସମସ୍ତ କୋଣ ଅନୁକୋଣକୁ ଛୁଇଁଗଲାଣି। ଆଉ ଏଥିରେ ବହୁତ ଲୋକ ଆକ୍ରାନ୍ତ ହୋଇ ମୃତ୍ୟୁବରଣ ବି କରୁଛନ୍ତି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏବେ ଆମେ ଗାଁ ମୁହାଁ ହୋଇ ସଚେତନତାକୁ ଗୁରୁତ୍ୱ ଦେବାକୁ ହେବ। ଆଉ ଏହାକୁ ହୃଦବୋଧ କରି ଏହି କରୋନା ମହାମାରୀରେ ଅନ୍ୟମାନଙ୍କ ପାଇଁ ସଚେତନତାର ବାର୍ତ୍ତା ହୋଇ ଠିଆ ହୋଇଛନ୍ତି ସୋରଡ଼ା ବ୍ଲକର ପଦ୍ମପୁର ଗାଁର ଏନ୍ ଭାଲୁ ପାତ୍ରଙ୍କ ପୁଅ ଯଥା ଯୁବ ସମାଜସେବୀ ଏବଂ ସ୍ୱେଚ୍ଛାସେବୀ ଏନ୍ ନୀଳମାଧବ ପାତ୍ର। ତାଙ୍କର ପରିବାର କହିଲେ ବାପା, ମା, ଦୁଇ ଭାଇ ଓ ଭଉଣୀ। ବର୍ତ୍ତମାନ ଏହି ଯୁବ ସମାଜସେବୀ ନିଜ ଗାଁ ଓ ପାଖ ଆଖ ଅଞ୍ଚଳରେ ଲୋକମାନଙ୍କୁ କରୋନା ସଚେତନତା ସହ "not me but you" ର ନାରା ଦେଇ ଓ ଏହା ମାଧ୍ୟମରେ ନିଜ ଘରେ ସଞ୍ଚିତ ମାଟି କୁମ୍ପିରେ ସଞ୍ଚିତ କିଛି ଅର୍ଥରୁ ମାସ୍କ ବାଣ୍ଟିବା ଓ କୋଭିଡ ପାଇଁ ସଠିକ୍ ଉପାୟରେ ମାସ୍କ ପିନ୍ଧିବାକୁ କହିବା ସହ ORS ଏବଂ କିଛି ଔଷଧ ଆଦି କିଣି ବଣ୍ଟନ ଭଳି ଛୋଟିଆ ପ୍ରୟାସ ଜାରି ରଖିଛନ୍ତି। ଏଥିରେ ତାଙ୍କ ଘରର ସଦସ୍ୟ ସାନ ଭାଇ ରାଜୁ ଓ ଭଉଣୀ ଶାନ୍ତି ସହିତ ଗଦାଧର ବାତ୍ୟା ଏବଂ ଅନ୍ୟମାନେ ବି ସାହାଯ୍ୟ ସହଯୋଗ କରୁଛନ୍ତି। ସେ ତ୍ରିରଙ୍ଗା ସେବା ସଂଘର ସେ ଜଣେ ସ୍ଥାୟୀ ସଦସ୍ୟ ଥାଇ ହିଞ୍ଜିଳିକାଟୁ ଓ ତାର ଆଖପାଖ ଅଞ୍ଚଳରେ ବହୁ ସାମାଜିକ କାର୍ଯ୍ୟରେ ମିଶିବା ସହ ସହଯୋଗ ବି କରୁଛନ୍ତି। ହିଞ୍ଜିଳିକାଟୁ ସ୍ୱୟଂ ସହାୟତା କଲେଜର ଜଣେ ଛାତ୍ର କହିଲେ ଗୌରବ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ତାଙ୍କ NSS programme officer ଅଧ୍ୟାପକ ଶ୍ରୀ ଅକ୍ଷୟ ପ୍ରଧାନଙ୍କ କହିବା ଅନୁସାରେ ନୀଳମାଧବ ଜଣେ ବେଷ୍ଟ NSS volunteer ହିସାବରେ ନିଜ କଲେଜର ତଥା ବିଶ୍ୱବିଦ୍ୟାଳୟ ସ୍ତରୀୟ ବିଭିନ୍ନ କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିବା ସହ ଗତବର୍ଷ ନୂଆଦିଲ୍ଲୀରେ ହୋଇଥିବା ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟର ଜାତୀୟ ଯୁବ ମହୋତ୍ସବରେ ଯୋଗ ଦେବା ସହ ସଂସଦୀୟ ବଜେଟ୍ ଡାଇଲଗ୍ସରେ ନିଜକୁ ଦିଆଯାଇଥିବା ବଜେଟକୁ ଉପସ୍ଥାପନା କରି ପ୍ରଶଂସିତ ହୋଇ ଜାତୀୟ ସ୍ତରରେ ନିଜ କଲେଜର ନାମକୁ ଆହୁରି ବଢ଼ାଇଛନ୍ତି। ଏହି 21 ବର୍ଷର ଯୁବ ସମାଜସେବୀ ଜଣେ ମଧ୍ୟବିତ୍ତ ପରିବାରର ହୋଇଥିଲେ ମଧ୍ୟ ସମାଜସେବାକୁ ଆପଣାଇ ନେଇଛନ୍ତି। ଆଉ ଏବେ ଯୁବକମାନଙ୍କୁ ସାଙ୍ଗ କରି ଗାଁକୁ ଗାଁ ଯାଇ ସାଇକେଲ ଧରି ସଚେତନ କରୁଛନ୍ତି। ଆଉ ଏଥିପାଇଁ କଟକର ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତାଙ୍କୁ କରୋନା ଯୋଦ୍ଧା ତଥା ସମାଜସେବୀ ସମ୍ମାନ ଦେଇଛନ୍ତି। ସେ କହିଛନ୍ତି ଯେ ଆମ ସଂଘର୍ଷ ହିଁ ଆମ ଭିତରେ ସମାଜ ପାଇଁ ଶକ୍ତି ଓ ଉର୍ଜା ଆଣେ। ଜଣେ ସାମାଜିକ କର୍ମୀ ହିସାବରେ ସମାଜ ସହ ଯୋଡ଼ି ହେବା, ସାମାଜିକ କାର୍ଯ୍ୟ କରିବା ଓ ଏକତା ସହ ବିଶ୍ୱସ୍ତରୀୟ ସଂଯୋଗକୁ ମଜବୁତ କରିବା ଏକ ପ୍ରୟାସ। ତେଣୁ ସମାଜ ପାଇଁ କିଛି କରିବାକୁ ଇଚ୍ଛା ଥିଲେ ସମୟ ବି ନିହାତି ଅଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ମୁଁ ଏନ୍ ନୀଳମାଧବ ପାତ୍ର, ଜଣେ 21 ବର୍ଷର ସମାଜସେବୀ ତଥା ସ୍ୱେଚ୍ଛାସେବୀ। ମୋ ଗାଁ ପଦ୍ମପୁର, ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଗୋଟେ ଛୋଟିଆ ଗାଁ। ପିଲାଦିନଠୁ ସମାଜ ପ୍ରତି ମୋର ଦୁର୍ବଳତା, ସମାଜ ପାଇଁ କିଛି କରିବା, ସମାଜ ସହିତ ଯୋଡ଼ି ହେବା ମୋର ଇଚ୍ଛା। ଆଉ ହିଞ୍ଜିଳିକାଟୁ କଲେଜରେ ପଢ଼ିଲା ପରଠୁ ବିଭିନ୍ନ ସାମାଜିକ କାର୍ଯ୍ୟରେ ଯୋଗ ଦେଲି, ସମାଜ ପ୍ରତି ମୋର ଆଗ୍ରହ ବଢ଼ିଲା। ଏବେ ମୋ ଗାଁ ପଦ୍ମପୁରରେ ଜଣେ NSS volunteer ହିସାବରେ ଲୋକମାନଙ୍କୁ ନେଇ କରୋନା ଉପରେ ବୁଝେଇବା ଏବଂ ମୋର ପ୍ରଚେଷ୍ଟାରେ ମୋର କିଛି ସଞ୍ଚୟରୁ ମାସ୍କ, ORS ବଣ୍ଟନ ଇତ୍ୟାଦି କାର୍ଯ୍ୟକ୍ରମ ଜାରି ରହିଛି, ଗୋଟେ ଛୋଟିଆ ପ୍ରୟାସ। ଆଉ ଏଥିପାଇଁ ମୋ ପରିବାର, ମୋ ସାନ ଭାଇ ଏନ୍ କାମରାଜ ପାତ୍ର ସହିତ ଅନ୍ୟମାନେ ବି ସହଯୋଗ କରୁଛନ୍ତି। ଗତ ବର୍ଷ ନୂଆଦିଲ୍ଲୀରେ ଆମର NSS volunteer ଏବଂ ୟୁଥ୍ ଲିଡରମାନଙ୍କୁ ନେଇ ନ୍ୟାସନାଲ୍ ୟୁଥ୍ ପାର୍ଲାମେଣ୍ଟ ଫେଷ୍ଟିଭାଲ୍ ଏବଂ ବଜେଟ୍ ଡାଇଲଗ୍ସରେ ମୁଁ ମଧ୍ୟ ଭାଗ ନେଇଥିଲି ଏବଂ ପ୍ରଶଂସିତ ମଧ୍ୟ ହୋଇଥିଲି ଆମ ଗଞ୍ଜାମ NSS ତରଫରୁ ଏବଂ ଆମ କଲେଜ ତରଫରୁ ମଧ୍ୟ। ତ୍ରିରଙ୍ଗା ସେବା ସଂଘ ହିଞ୍ଜିଳିକାଟୁ ତରଫରୁ ଆମେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରୁଛୁ, ଯେଉଁଟାକି ସମାଜର ହିତ ପାଇଁ। ଏବଂ ସେହି ସଂଘର ଜଣେ ଭାଇ କହିଥିଲେ, "If you are not a part of solution, then you will be a problem." ତେଣୁ ବେଶୀ ନହେଲେ ସମାଜ ପାଇଁ ଆମେ କିଛି କିଛି ତ କରିପାରିବା।